ଏଇ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା କୋଭିଡ ପାଇଁ, ଯେମିତି ରଥଯାତ୍ରା ହେଉଥିଲା କିନ୍ତୁ ଭକ୍ତଙ୍କ ବିନା ହେଉଥିଲା, ଏଥର ହେଉଛି ଭକ୍ତଙ୍କ ସହିତ ଜଗା ଦର୍ଶନ ଦେବେ।
ସେ 2 ବର୍ଷ ଯେଉଁ ଆମ ଭିତରେ ଯେଉଁ ଆମେ 2 ବର୍ଷ ଧରି ଯେଉଁ ମାନେ ଇଏ ପାଇଛୁ, କହିପାରିବୁନୁ ଆମେ। ମୋ ନାଁ ହେଉଛି ବଳରାମ ଦାସ। ମୁଁ ବୃନ୍ଦାବନରୁ ଆସିଛି, ହେଲେ ମୁଁ ଓଡ଼ିଆ ପିଲା। ମୁଁ ଆମ ଗାଁ ହେଉଛି ଜଗତସିଂହପୁର ବୋରିକିନା ଓଲରା। ଆଉ ମୁଁ ଏଠି ଏଇ ଜିନିଷ ଆଗେ 20 ବର୍ଷରୁ କରିଆସୁଛି। ଆଉ ଏଇ ଯେଉଁ ଜଗନ୍ନାଥଙ୍କର ରଥ 2019ରେ ଥରେ ଫାଷ୍ଟ ଥର କରିଥିଲି, ଆଜି 2022ରେ ଦ୍ୱିତୀୟ ଥର କରୁଛି। ଯେଉଁ ଆନନ୍ଦ ଉପଭୋଗ କରୁଛି, ଏଇଟା ମୁଁ ନିଜକୁ କହି ବୁଝେଇ ପାରିବିନି ଯେ କେତେ ଆନନ୍ଦ ଆସେ। ଇଏ ଅନୁଭବର ଜିନିଷ, ଏଇଟା କହିକିରି କେହି ବୁଝେଇ ପାରିବନି ଯେ ଆର କେତେ ଇଏ ଆସୁଛନ୍ତି। ହଁ, ତ ଦେଇକିରି ସେଇ ଏ ଜିନିଷ ସାତ ସାତ କାଳିଆର ଯେଉଁ ସେବା କରିବାକୁ ଯେଉଁ ମିଳୁଛି, ଯେଉଁ କହିପାରିବି ନାହିଁ।
କେବେଠୁ ଏମିତି କାଳିଆ ପ୍ରେମରେ ପଡ଼ିଲେ, ଏଇ ଯେଉଁ ନାଚ?
ଏଇଟା ମୁଁ ଛୋଟିଆ କାଳରୁ କୃଷ୍ଣ ପ୍ରେମରେ, ଯେଉଁ କାଳିଆ ଯିଏ ସେ ସାକ୍ଷାତ କୃଷ୍ଣ, ଅଲଗା କେହି ନାହାନ୍ତି। ତ ତାଙ୍କ ପ୍ରେମରେ ମୁଁ ଛୋଟିଆରୁ ମୋର ଏ ପ୍ରେମ ଯେଉଁ ଆନନ୍ଦ ଇଏ ଜିନିଷ।
ଏଇ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା କୋଭିଡ ପାଇଁ, ଯେମିତି ରଥଯାତ୍ରା ହେଉଥିଲା କିନ୍ତୁ ଭକ୍ତଙ୍କ ବିନା ହେଉଥିଲା, ଏଥର ହେଉଛି ଭକ୍ତଙ୍କ ସହିତ ଜଗା ଦର୍ଶନ ଦେବେ।
ସେ 2 ବର୍ଷ ଯେଉଁ ଆମ ଭିତରେ ଯେଉଁ ଆମେ 2 ବର୍ଷ ଧରି ଯେଉଁ ମାନେ ଇଏ ପାଇଛୁ, କହିପାରିବୁନୁ ଆମେ।
କ'ଣ କହିବେ, ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି?
ଭକ୍ତ ନାଇଁ, ଆମ କାଳିଆ ସାଙ୍ଗରେ ଆମର ରିସ୍ତା ହେ, ଯେମିତି ବାପା ପୁଅଙ୍କର ରିସ୍ତା ଅଛି ଆମର, ସେମିତି ଯେଉଁ ତାଙ୍କ ଭାବର ଠାକୁର, ତାଙ୍କ ସାଙ୍ଗରେ ଆମର।
କ'ଣ ଭାବର ଠାକୁର ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ମାଗୁଛନ୍ତି?
କିଛି ନାହିଁ, ଏମିତି ଜୀବନ ଜୀବନ ଭାବେ ଆମେ ଯେମିତି ତାଙ୍କ ଚରଣରେ ସେବା କରି ଯାଉପାରୁ, ବାସ୍ ଏତିକି ତାଙ୍କ ଚରଣରେ ପ୍ରାର୍ଥନା।
କାଳେ ଯେଉଁ 2 ବର୍ଷ ଦୁଃଖ ଦେଲେ ଲୋକ, ହଜାର ହଜାର ଲୋକ ମଲେ, ସାରା ବିଶ୍ୱରେ ମଲେ, କ'ଣ ପ୍ରାର୍ଥନା କରିବେ କାଳିଆକୁ?
ତାଙ୍କୁ କହିବି ଯେ ଯେତେ ମାନେ ଦୁଃଖରେ ଯିଏ ଯାଇଛନ୍ତି, ତାଙ୍କ ଚରଣରେ ସବୁ, ତାଙ୍କ ଚରଣ ସମସ୍ତଙ୍କୁ ନେଇ ନିଅ।